ଜୟପୁର ସଦର ପୋଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ଆକବର ଖାଁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରହିଛି ଏକାଧିକ ମାମଲା। ପେଶାରେ ସାମାନ୍ୟ କାର୍ ଡ୍ରାଇଭର ଥିଲାବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ତା ପାଖରେ ରହିଛି ବୋଲି ଆସିଛି ଅଭିଯୋଗ। ଗଞ୍ଜେଇ କାରବାରରେ ଲିପ୍ତ ରହି ଗତ 10 ବର୍ଷ ଭିତରେ ଏସବୁ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆଣିଛି ପୋଲିସ। ଆଜି ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁରଙ୍କ ସମେତ ଏକ ଟିମ୍ ରେଡ୍ କରି ଆକବରକୁ ଧରିଛି। ତା ନିକଟରେ ଏକ କାର୍ ଜବତ କରିବା ସହିତ ଜୟପୁର ସହରରେ ବିକାଶ ନଗରରେ ପ୍ରାୟ 2 କୋଟି ଟଙ୍କାର କୋଠା ଠାବ କରିଛି ପୋଲିସ। ଆକବର ନାଁରେ ଛତିଶଗଡ଼ର ନଗରନାର ଥାନାରେ ମାମଲା ରହିଛି। ସେଠାକାର ପୋଲିସକୁ ଡକାଇଛି ସଦର ପୋଲିସ। ଉଭୟ ଥାନାର ପୋଲିସ ଆଜି ମିଳିତ ଭାବେ ଅଭିଯୁକ୍ତ ଘରେ ପହଞ୍ଚିଥିବା ବେଳେ ତାହା ବନ୍ଦ ଥିବାରୁ ଖାଲି ହାତରେ ଫେରିଛି ପୋଲିସ। ଓଡ଼ିଶାରୁ ଏକାଧିକ ତଦନ୍ତ ପାଇଁ ନେଇଛି ଛତିଶଗଡ଼ର ନଗରନାର ପୋଲିସ। ଆବଶ୍ୟକ ପଡ଼ିଲେ ଜୟପୁର ସଦର ପୋଲିସ ମଧ୍ୟ ଆଣି ଏକାଧିକ ପଚରାଉଚରା କରିପାରେ ଜୟପୁର ପୋଲିସ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ ଆସିଛି। ତେବେ କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।